ଖାଇବା ପରେ ଟଙ୍କା ନ ଦେଇ ଦାଦାବଟି ମାଗିଲେ ଦୁର୍ବୃତ୍ତ। ଖଣ୍ଡା ବୁଲାଇ ରଚିଲେ ଆତଙ୍କରାଜ, ଯାହାଙ୍କୁ ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ। ହଁ ଆଜ୍ଞା, ନୂଆବର୍ଷରେ ଏକ ହୋଟେଲକୁ ଯାଇ ଖାଇଥିଲେ, ଆଉ ଖାଇବା ପରେ ଟଙ୍କା ନ ଦେଇ ମାଗିଥିଲେ ଦାଦାବଟି। ଏଭଳି ଘଟଣା ଘଟିଛି ଗାନ୍ଧୀନଗରରେ। ଫଳରେ ଦାଦାବଟି ନ ଦେବାରୁ ବୁଲିଲା ଖଣ୍ଡା। ଚାରି ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହେଲେ ଦୁଇ ଜଣ। ଲୋକାରଣ୍ୟ ହେଲା ଗାନ୍ଧୀନଗର ଛକ। ଦୀର୍ଘ ଅଧଘଣ୍ଟା ଧରି ଚାଲିଲା ଦୁର୍ବୃତ୍ତଙ୍କ ହାଇଡ୍ରାମା। ପରେ ଘଟଣାସ୍ଥଳରେ ପହଞ୍ଚି ଗୋଡ଼ାଇ ଗୋଡ଼ାଇ ଦୁଇ ଜଣଙ୍କୁ କାବୁ କଲା ପୋଲିସ। କିନ୍ତୁ ଆଉ ଦୁଇ ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। କେବଳ ଏତିକି ନୁହଁ, ଦୁଇ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବ୍ରହ୍ମପୁର ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ଚାରିଜଣ ଯୁବକ ବାଇକ୍ ଯୋଗେ ପହଞ୍ଚିଥିଲେ। ଏକ ଦୋକାନରୁ ସେମାନେ ଫାଷ୍ଟଫୁଡ୍ ଖାଇଥିଲେ। ମାତ୍ର ଦୋକାନୀ ଟଙ୍କା ମାଗିବାରୁ ଆରମ୍ଭ ହୋଇଥିଲା ବଚସା। ଟଙ୍କା ନ ଦେଇ ସେମାନେ ଧମକ ଚମକ ଦେବା ସହ ଦାଦାବଟି ମାଗିବାକୁ ପଛାଇ ନଥିଲେ। ଏହାକୁ ନେଇ ଦୋକାନୀ ଏବଂ ତାଙ୍କ ଭାଇଙ୍କ ସହ ଚାରିଜଣ ଯୁବକଙ୍କ ଉଚ୍ଚବାଚ ହେଲା। ଫଳରେ ଚାରି ଦୁର୍ବୃତ୍ତ ଛୁରୀ ବାହାର କରି ସେମାନଙ୍କୁ ଆକ୍ରମଣ କରିଥିଲେ। ଦୁଇ ଭାଇଙ୍କ ଚିତ୍କାର ଶୁଣି ପାଖରେ ଥିବା ଅନ୍ୟମାନେ ଦୌଡ଼ି ଆସିବାରୁ ଦୁଇ ଜଣ ଖସି ପଳାଇଥିଲେ, ଆଉ ଦୁଇ ଜଣଙ୍କୁ କାବୁ କରିଥିଲା ପୋଲିସ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଥାନାକୁ ନେଇଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ଆଉ ଦୁଇ ଯୁବକଙ୍କୁ ଖୋଜା ଚାଲିଛି। ଖୁବ୍ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।